ଭୁବନେଶ୍ୱରବାସୀଙ୍କ ସହ ସାଂସଦଙ୍କ ଇଣ୍ଟରଫେସ୍। ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ନିଜ ସଂସଦୀୟ କ୍ଷେତ୍ରର ଭୋଟରଙ୍କ ସହିତ ଆଲୋଚନା କରି ସମସ୍ୟା ଶୁଣିଛନ୍ତି। ରାଜଧାନୀର ବିଭିନ୍ନ ଅଞ୍ଚଳରେ 42ଟି ପ୍ରୋଜେକ୍ଟ ପାଇଁ ଏହି ବୈଠକରେ ଭୁବନେଶ୍ୱର ବାସିନ୍ଦା ପ୍ରସ୍ତାବ ଦେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଏହି ପ୍ରସ୍ତାବଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ। ବିଭିନ୍ନ ସମୟରେ ଲୋକଙ୍କ ସହ ଅପରାଜିତା ସିଧାସଳଖ ଆଲୋଚନା କରି ମତାମତ ନେଉଛନ୍ତି। ସମସ୍ୟା ସମାଧାନ ସହିତ ଲୋକଙ୍କ ଆବଶ୍ୟକତା ବୁଝିଥିଲେ। କେମିତି ସରକାରଙ୍କ ପାଖରେ ସମସ୍ୟାକୁ ନଜରକୁ ଅଣାଯିବ ସରକାରଙ୍କ ପାଖକୁ, ତାହା ଏହି ଇଣ୍ଟରଫେସ୍ର ଲକ୍ଷ୍ୟ ବୋଲି ଅପରାଜିତା କହିଛନ୍ତି।
ଆମେ ସିଟିଜନ୍ ଇଣ୍ଟରଫେସ୍ର ପରମ୍ପରା ସୃଷ୍ଟି କରିଛୁ। ଏଇଟା ଦ୍ୱିତୀୟ ସିଟିଜନ୍ ଇଣ୍ଟରଫେସ୍। ଆଉ ଆଜି ଏକାମ୍ର ବିଧାନସଭା ଅଞ୍ଚଳ ଆଉ ସେଣ୍ଟ୍ରାଲ ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର ଅଞ୍ଚଳର ସମସ୍ତ ରେସିଡେଣ୍ଟ ୱେଲଫେୟାର ଆସୋସିଏସନର କର୍ମକର୍ତ୍ତାଗଣ ଆସିଥିଲେ। ଆଜି 42ଟା ପ୍ରସ୍ତାବ ପାଇଛି, ଭୁବନେଶ୍ୱର ପାଇଁ ପାଇଛି, ଓଡ଼ିଶା ରାଜ୍ୟ ପାଇଁ ପାଇଛି। ବହୁତ ଭଲ ଭଲ ପ୍ରସ୍ତାବ। ଆମ ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କର କର୍ତ୍ତବ୍ୟ ଯେ ଅନ୍ୟମାନଙ୍କୁ ଶୁଣିବା। ସମସ୍ତଙ୍କ ପାଖରେ ବହୁତ ଅଭିଜ୍ଞତା ରହିଛି। ଆମେ ବହୁତ ବିନମ୍ରତା ସହିତ ସମସ୍ତଙ୍କୁ ଶୁଣିବାର ଧୈର୍ଯ୍ୟ ଦରକାର। ତ ଆଜି ଆମେ ଶୁଣିଲୁ, ଆଜି 2 ଘଣ୍ଟା ସମସ୍ତଙ୍କୁ ଶୁଣାଯାଇଛି।